ତାଳି ମାରିବ। ଏ ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ଆମେ ତାଙ୍କ ପାଖରୁ ଟିକେ କଣ ଶୁଣିବା। ଆମ ଯୁବ ସଂଘ ତାଙ୍କ ଧାରାରେ ଆମେ ଆଗକୁ ଯାଉଅଛୁ, ତାଙ୍କଠୁ ଟିକେ ଶୁଣିବା।
ସାଉଣ୍ଡ ଦଉନୁ, ସାଉଣ୍ଡ ଦଉନୁ।
ମା ଓ ଭଉଣୀର ଛୋଟ ଛୋଟ
ମୋ ପାଖକୁ।
ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଯାଉ ଛୋଟିଆ ପ୍ରୟାସ ଆଜି ଗାଁକୁ ଏକ କରିଛି, ସେଥିପାଇଁ ସମସ୍ତ ଯୁବକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ। ପ୍ରତିବର୍ଷ ଏ ଅନୁଷ୍ଠାନ ଆଗକୁ ବଢି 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 ଚାଲୁ, ମୋର ସେତିକି ଆଶା ଓ ଆକାଂକ୍ଷା। ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି, ଆଗକୁ ନେବା ଚେଷ୍ଟା କରୁଛନ୍ତି, ମୋ ତରଫରୁ ଆଉ ଧନ୍ୟବାଦ। ମୁଁ ଆପଣ ଗାଁ
ବକ୍ସ ବଜୁନି, ବକ୍ସ ବଜୁନି। ତାଳି ମାର, ତାଳି ମାର।
ଆଉ ଗୋଟେ କଥା, ବନ୍ଧାରୀ ଗାଁକୁ ଆମେ ମୋ ଗାଁ ଯେତିକି ଭଲ ପାଏ, ଏ ଗାଁ ସେତିକି ଭଲ ପାଏ, ତା ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ମୁଁ ଗାଁର ଯାହା ସମସ୍ୟା ହୁଏ, ଆମ ଶକ୍ତି ଅନୁସାରେ ଆମେ ତାକୁ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ଆଜି ଆମ ପାଖରେ ଶକ୍ତି ନାହିଁ, କରିବା କଥା ଆମେ କରିପାରୁଛୁ, ସେଥିପାଇଁ ଆମେ ଦୁଃଖିତ। ଭାବୁଛି ଆଗାମୀ ଦିନରେ ବହୁତ କମ ଦିନ ଭିତରେ ସେ ସବୁ ସମସ୍ୟା ସମାଧାନ ହେଇଯିବ। ସେଥିପାଇଁ ଆପଣମାନେ ହେବ।
ତାଳି ମାର, ତାଳି ମାର, ତାଳି ମାରୁନ।
ଆମେ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛୁ, ଆଗକୁ ମଧ୍ୟ ରହିବୁ। ମୋ ଗାଁ ମୋ ପାଇଁ ବନ୍ଦାରୀ ସାହି ଗାଁ ସମସ୍ତେ ଜାଣିଛନ୍ତି। ପଞ୍ଚାୟତ ମୁଁ କୁଳିଆଡ଼ିଆ ଗାଁ ଯେତିକି ଭଲ ପାଏ, ବନ୍ଦାରୀ ସାହି ଗାଁ ସେତିକି ଭଲ ପାଏ। ତେଣୁ ସେ ଭଲ ପାଇବା ରହୁ। ଆଉ ମୁଁ ଆଶା କରିବି ଏ ଅନୁଷ୍ଠାନ ଆଗକୁ ଆଗକୁ ଚାଲୁ, ଯେଉଁମାନେ ପ୍ରୟାସ କରୁଛନ୍ତି ତାଙ୍କ ଭିତରେ ଏକତା ସବୁବେଳେ ରହୁ, କୌଣସି ମନମାଳିନ୍ୟ ନ ରହୁ। ଛୋଟ ଛୋଟ କଥା ଭିତରେ ଯେତେବେଳେ ଅନୁଷ୍ଠାନ ହୁଏ, ଛୋଟ ଛୋଟ କଥାକୁ ନେଇକି ବିବାଦ ହେଇଥାଏ। ସମସ୍ତେ ବିବାଦ ଦୂରେଇ ରହିବେ, ସମସ୍ତେ ଏକ ଏକ ଗାଁ ଏକ ଏକ ହେଇକି ସେଭଳିଆ ଏକ ଏକ ରହିବ।
ଆଗ ଧାଡ଼ିରେ ଆମକୁ କିଛି ଆମ ବାର୍ତ୍ତା ଦେବେ। ମୁଁ ଚାହୁଁଛି ଋତୁରାଜ ଭାଇ ବହୁତ ଭଲ ପାଏ, ପର୍ସନାଲ
ଧନ୍ୟବାଦ। ଏଠାରେ ଉପସ୍ଥିତ ଥିବା ସଭାର ମୁଖ୍ୟ ଅତିଥି, ଆମ ପଞ୍ଚାୟତର ଆମର ଆଦର୍ଶ, ଆମର ବଡ଼ ଭାଇ ମିତ୍ରଭାନୁ ଦାସ ଏବଂ ଏଠାରେ ଉପସ୍ଥିତ ଥିବା ବନ୍ଦାସାହି ଗ୍ରାମର ସମସ୍ତ ଗ୍ରାମବାସୀବୃନ୍ଦ, ଏ ସରସ୍ବତୀ ପୂଜା ପାଖାପାଖି 3 ବର୍ଷ ହବ ଆସୁଛି। ମୁଁ ବି 3 ବର୍ଷ ହବ ଏ ସରସ୍ବତୀ ପୂଜାକୁ ଆସୁଛି। ଏ ଅନୁଷ୍ଠାନକୁ ବଡ଼ କେମିତି ହବ, ମୁଁ ସବୁବେଳେ ଆମ ଯୁବବନ୍ଧୁମାନଙ୍କୁ କୁହେ, ମାନେ ଅନୁଷ୍ଠାନଟା ଏମିତି ବଡ଼ ହବ, ଏ ଅନୁଷ୍ଠାନର କେମିତି ନାଁ ରହିବ, ଗାଁରେ କେମିତି ଏକତା ରହିବ, ସେ ବିଷୟରେ ସବୁବେଳେ ପାଇଁ ଆମେ ଆଲୋଚନା କରୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆମ ବନ୍ଦାସାହି ଗ୍ରାମର ଯୁବବନ୍ଧୁମାନଙ୍କୁ, ଯାହା ହଉ ଆଜି ଏତେ ବଡ଼ ପ୍ରୟାସ କରିଛନ୍ତି। ତ ଏ ଯୁଗର ଏ ସମୟର
ବର୍ଷା କେତେ ଯୋଗୁଁ? ବୁଝିପାରୁନି।